ଆଜି ଆନନ୍ଦପୁର ବ୍ରିଜ ଛକ ସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ପୂର୍ବତନ ଯୁବ କଂଗ୍ରେସ ସଭାପତି ସ୍ୱର୍ଗତ ସଂଗ୍ରାମ କେଶରୀ ଜେନାଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସ୍ମୃତିଚାରଣ ସଭାରେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଓ ବହୁ ବିଶିଷ୍ଟ କଂଗ୍ରେସ ନେତୃବୃନ୍ଦ ଯୋଗଦେଇ ସଂଗ୍ରାମଙ୍କ ସ୍ମୃତିଚାରଣ କରିଥିଲେ। ସଭାର ସଭାପତିତ୍ୱ କରିଥିଲେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ସଂଗ୍ରାମଙ୍କ ପିତା ତଥା ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ସାନ ଭାଇ କେଉଁଝର ଜିଲ୍ଲା କଂଗ୍ରେସ ସଭାପତି ଇଞ୍ଜିନିୟର ମନୋଜ ଜେନା ଓ ଭଉଣୀ ସସ୍ମିତା ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବହୁ ସଂଖ୍ୟାରେ କର୍ମୀ, ସମର୍ଥକ, ଶୁଭେଚ୍ଛୁ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
मैं देवांशी हूँ, देवांशी जेना हूँ। मैं श्री संग्राम केसरी की सबसे बड़ी बेटी हूँ।
तो उसका आज जो 5 साल का जो है, तो उसके बारे में कुछ बोलो।
हाँ, उनका डेथ एनिवर्सरी था, मैंने स्पीच भी दिया। I still miss him a lot and I will always.
Thank you. ଟିକେ ପରିଚୟ ଦିଅନ୍ତୁ।
ରଞ୍ଜିତ କୁମାର ପାତ୍ର, ରାଜ୍ୟ ଯୁବ କଂଗ୍ରେସ ସଭାପତି।
ତ ଆଜି ଯୋଉ ଆମର ସ୍ୱର୍ଗତ ସଂଗ୍ରାମ କେଶରୀ ଜେନାଙ୍କର ପଞ୍ଚମ ବାର୍ଷିକ ଶ୍ରାଦ୍ଧ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସେ ଜଣେ ଥିଲେ ମିଷ୍ଟଭାଷୀ ଏବଂ ସେ ଜଣେ ଯୁବକମାନଙ୍କର ସମ୍ରାଟ ଥିଲେ। ସେ ଆମମାନଙ୍କର ହୃଦୟ ଥିଲେ। ସବୁଭଳି ଭାବରେ ଆମମାନଙ୍କୁ ଲଢ଼େଇ, ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼େଇ ସେ ଆମକୁ ଶିଖେଇଛନ୍ତି ଏବଂ ସାରା ଓଡ଼ିଶାରେ କିଭଳି ଭାବେ ଯୁବକମାନେ ଆଗକୁ ଆସନ୍ତି ତାଙ୍କର ଲକ୍ଷ୍ୟ ଥିଲା। କିଭଳି ଭାବେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ତାଙ୍କ ଲକ୍ଷ୍ୟ ଥିଲା ଏବଂ ଆନନ୍ଦପୁର କିଭଳି ଭାବରେ ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ଉନ୍ନତି କରିବ ତାଙ୍କର ମଧ୍ୟ ଲକ୍ଷ୍ୟ ଥିଲା। ସେ ଆଜି ଆମ ଗହଣରେ କିନ୍ତୁ ନାହାନ୍ତି, କିନ୍ତୁ ଆମକୁ ଅନୁଭବ ହୁଏ ସବୁବେଳେ ପାଇଁ ସେ ଆମ ସାଙ୍ଗରେ ଅଛନ୍ତି, ଆଶୀର୍ବାଦ ଦେଇଛନ୍ତି। କିନ୍ତୁ ଆଜି ତାଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀରେ ସେ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ସେ ଆମକୁ ସଦାବେଳେ ଆଶୀର୍ବାଦ ଦେଇଛନ୍ତି ଏବଂ ପ୍ରେରଣା ଦେଇଛନ୍ତି କିଭଳି ଭାବରେ ଯୁବକମାନଙ୍କ ସାଙ୍ଗେ କାମ କରିବୁ ଏବଂ ଓଡ଼ିଶାରେ କିଭଳି ଭାବରେ ବିକାଶ ହେବ, କିଭଳି ଭାବେ ଅନ୍ୟାୟ ଅନୀତି ଭିତରେ ଲଢ଼ିବା ସେ ଆମକୁ ଶିଖେଇଛନ୍ତି।
ତ ଆଜି ସଂଗ୍ରାମଙ୍କର ଉପରେ କୋଉଠୁ କୋଉଠୁ କେତେ ଲୋକ ଆସିଛନ୍ତି, ଟିକେ କହିବେ?
ସାରା ଓଡ଼ିଶାରୁ ଶହ ଶହ ଯୁବକମାନେ ଆସିଛନ୍ତି ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ତାଙ୍କ ଘର। ସେ ସାରା ଓଡ଼ିଶାରୁ ସମସ୍ତେ ଯୁବକମାନେ ସବୁ ନିର୍ବାଚନ ମଣ୍ଡଳୀ ଏବଂ ସବୁ ଜିଲ୍ଲାରୁ ଆସିଛନ୍ତି ଯୁବକମାନେ।
ଧନ୍ୟବାଦ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।